ହାଟ ଉପରେ ନେଫା ଯେଉଁ ଗାଡ଼ି ଯେଉଁ ଆଣିକିରି ରଖିଥିଲା, ତା ସାଥିରେ ଆମ ପୁଅ ଦୁଇଟା ଆଇଥିଲେ। ଧର ପୁଅ ଦୁଇଟା ଆଇଥିଲେ, ସିଏ ଗୋଟେ ଡ୍ରାଇଭର, ଆଉ ଗୋଟେ ପୁଅ ଯିଏ ଆମ ଗାଁର ଅମୂଲ୍ୟଟି କାଳିଆ ନା, ସିଏ ଅମୂଲ୍ୟ କ'ଣ କରିଛି, ସିଏ ବି ଗୋଟେ ଡ୍ରାଇଭର। ତାର ସିଏ ଡ୍ରାଇଭରକୁ ଇଏ ଡ୍ରାଇଭର, ତାର ପଇସା କିଛି ଥିଲା ସେ ଡ୍ରାଇଭର ପାଖରେ। ସିଏ ସେଠୁ କ'ଣ କଲା ଯେ କହିଲା, ପଇସାଟା କାହିଁକି ତୁ ଦେଲୁନୁ? ହଁ, ଦାଦି ପୁତୁରା, ପଇସାଟା ତୁ କାହିଁ ଦେଲୁନୁ? ତୋର କ'ଣ ମୁଁ ବୁଡ଼ି ଯାଉଛି? ଏ ଯେଉଁ ଚାରିପଡ଼ା ଗଡ଼ର ଯେଉଁ ପୁଅ ତିନିଟା, ସିଏ ତିନିଟା ପୁଅ ସେଠି ଥିଲେ। କାହିଁକି ଶୋଧିଲା ବେଳେ ସିଏ ଯାଇକି ତାକୁ କ'ଣ କଲେ, ବଜିଆ ବଜି କଲେ। ଯଦି ବଜିଆ ବଜି ସେଠୁ କଲେ, ସେ ତ ଡ୍ରାଇଭର ଏକୁଟିଆ, ସିଏ ଆଉ କ'ଣ କରିପାରିବ? ଇଏ ତିନିଟା ପୁଅ କଲେ, ସେ ଗାଡ଼ି ଡୋର ପାଖରୁ ଗାଡ଼ି ପଛପଟକୁ କ'ଣ କଲେ, ତାକୁ ଗଲେ ଭିଡ଼ିକି ନେଇଗଲେ। ଭିଡ଼ିକି ନେଇଗଲେ ଯେମିତି ନିସ୍ତକ ଛେଚିଲେ, ନିସ୍ତକ ଛେଚିଲେ। ମୋର ଗୋଟେ ବଡ଼ ପୁତୁରା ଥିଲା। ସେ ବଡ଼ ପୁତୁରା ଯାହା ହେଲେ ଭଉଣୀ ଘରକୁ ଯାଉଛି ମାନେ କ'ଣ ଖାଲି ହାତରେ ଯିବ କି? ସେ ମିଠା କିଣିବାକୁ ଯାଇଥିଲା। ସିଏ ଆଇଲା ବେଶକୁ ତାକୁ ବାଡ଼େଇକି ରକ୍ତସ୍ନାନ ସେଠି କରିସାରିଲୁଣି। ରକ୍ତସ୍ନାନ ସେଠୁ କରିସାରିଲେଣି। ଯାହା ହଉ ବୁଝିଆ ବୁଝି ହେଇକି ଭଲ ମନ୍ଦ ହେଇକିରି ସେ ସେଠୁ କ'ଣ କଲେ, ଘରକୁ ସେଠୁ ଆଇଲେ। ଆମ ଝିଅକୁ ସେଠୁ ଗୀତିକି ଘରକୁ ସେଠୁ ଆଇଲେ। ସେ ଘରକୁ ଆସି ସାରିଲା ବାଦେ ଆଙ୍କର ଗୋଟେ ରାଗ ହେଲା, ଗୋଟେ ମାଡ଼ ଖାଇଗଲା ଗୋଟେ ପିଲାଟା, ଭଲ ହେଲା ମନ୍ଦ ହେଲା ରାଗ ହେଲା। ଆମ ପିଲାମାନଙ୍କୁ ବୁଝେଇ ସୁଝେଇ ଭଲ ମନ୍ଦ କରି ନା ଇଏ କଥାଟାକୁ ଆମେ ନିମସା କରିବା। ଆମ ଗାଁ ଯେଉଁ ଭାପୁର ଭୋଇସାହି ଯେଉଁ ଠାକୁରାଣୀ ପଡ଼ିଆ ମଣ୍ଡପ ହେଉଛି ଭାକେଶ୍ୱରୀ ମଣ୍ଡପ ଯେଉଁ, ସେଇଠି ସେମାନେ କ'ଣ କଲେ,
ଭୋଇସାହି ଭାକେଶ୍ୱରୀ ସେ ନିଜେ ତାଙ୍କ ତରଫରୁ ଡକେଇଲେ,
ଯେଉଁ ବନା ଗଡ଼ୁଆ ଆଉ ବୁତନା ପାତ୍ର, ସିଏ ସେଠୁ କ'ଣ କଲେ, କମ୍ପ୍ରମାଇଜ କରିବାକୁ ସେ ସେଠୁ କହିଲେ।
କମ୍ପ୍ରମାଇଜ କରିବା ପାଇଁ ଡାକିଲେ। କମ୍ପ୍ରମାଇଜ କରିବା ପାଇଁ ଡାକିଲେ।
ଯେମିତି କମ୍ପ୍ରମାଇଜ କରିବାକୁ କହିଲେ, ବଡ଼ ମୁଖିଆ ଲୋକ କମ୍ପ୍ରମାଇଜ କରନ୍ତି ନା ଗୁଜୁରୁ ଗୁଜୁରୁ ଛୁଆ କମ୍ପ୍ରମାଇଜ କରନ୍ତି? ସିଏ କ'ଣ କରନ୍ତି, 100 ଲୋକ ସେ ସେଠୁ ଗୀତିକି ସେଠୁ ଆଇଛନ୍ତି ଆମ ଘର ପାଖରେ। ଆମେ ଝିଅ ବୋହୂମାନେ, ଆମ ସ୍ୱାମୀ କି ଆମ ପୁଅ କି ଆମ ପୁତୁରା କି ଯିଏ ଆଇଛନ୍ତି, ଆମେ ସେଠୁ ଇଏ ସେଠୁ କମ୍ପ୍ରମାଇଜ ଯେଠୁ କରିବେ। ଇଏ କମ୍ପ୍ରମାଇଜ କଲା ଭିତରେ ସିଏ ଯେଉଁ 100 ଛୁଆ ଯେଉଁ ନେଇଛନ୍ତି, ସେଠି ବାଡ଼ିଆ ବାଡ଼ି ଭଲ ମନ୍ଦ କରି ଟ୍ୟୁବୱେଲ ଭଙ୍ଗା ଭଙ୍ଗି କରି ସେଠି ସେଠୁ କ'ଣ କଲେ, ଦୂରସ୍ଥ ସେଠୁ ସେଠି ସେଠୁ କଲେ। ସେଠି
କହିଲେ ଫାଷ୍ଟ ମୁଣ୍ଡ ଗଡ଼େଇ ଦେବୁ। ହଁ, କହିଲେ ମୁଣ୍ଡ ଗଡ଼େଇ ଦେବୁ, ମୁଣ୍ଡ ଗଡ଼େଇ ଦେବୁ,
ସେଠୁ ଯେମିତି ଆଇଲେ, ଇଏ ତ ଚୁଙ୍ଗୁ ଚୁଙ୍ଗିଆ ଛୁଆ, କହିଲେ ଆଗ ତାଙ୍କର ମୁଣ୍ଡ ଗଡ଼େଇ ଦେଲା ପରେ ସେଠୁ ଫାଇନାଲ ହବ।
ଭାପୁରିଆ ଛୁଆଙ୍କ ମୁଣ୍ଡ ଗଡ଼େଇ ଦେବୁ, ସେ ଫାଇନାଲ ହବ।
ସେଠୁ ବାଡ଼ିଆ ବାଡ଼ି ଭଲ ମନ୍ଦ ସେଠୁ ହେଲେ। ଆଉ
ତମର କୋଉ ଗାଁ, ତାଙ୍କର କୋଉ ଗାଁ?
ତାଙ୍କର ଚାରିପଡ଼ା ଗଡ଼
ତାଙ୍କର ଚାରିପଟା ଗଡ଼, ଆମର ହେଉଛି ଭାପୁର ଭୋଇସାହି।
ଭୋଇସାହି।
କଣ ଝଗଡ଼ାଟା ହେଲା? ଗାଡ଼ି ପାଇଁ ଝଗଡ଼ା ହେଲା ନା ଅଲଗା କଣ ପାଇଁ?
ନାଇଁ, ଦାଦି ପୁତୁରା, ଦାଦି ପୁତୁରା ସେ ତାଙ୍କର ଗେଲ ମାତର।
ସେ ପଇସା ଜାଗାରେ ସିଏ ଦାଦି ପୁତୁରା ଝଗଡ଼ା କରୁଛନ୍ତି। ଇଏ ଯୋଉ ଚାରିପଡ଼ା ଗଡ଼ର ଯୋଉ ତିନିଟା ଛୁଆ, ମୁଁ ତାଙ୍କ ନାଁ ଅବଶ୍ୟ କହିପାରିବିନି, ସିଏ ସେଠୁ ବାଡ଼ିଆ ବାଡ଼ି ଭଲ ମନ୍ଦ ସେଠୁ କଲେ। ଯୋଉ
ଆଜି କେତେ ଜଣଙ୍କୁ ବାନ୍ଧିକି ଆଣିଛନ୍ତି?
ଆଜି
ନା, ଆଜି ଆଣିନାହାନ୍ତି। ଶୁଣ, ରହିଥାଅ। ଆମ କାଲି ଆଇଥିଲେ, କହିଲେ ଯାଇକିରି ୱାରେଣ୍ଟ ଆଣିଲେ ଭୁବନେଶ୍ୱରରୁ, ଆଉ ତମ କେସଟା ଲାଗୁ ହବ। ଇଏ ଯାଇ ଟିକେ ଆଣିଲେ, ସେଠୁ କହିଲେ ତମେ ବାଲିପାଟଣା ଥାନାକୁ ଯାଅ। ଆମ ମୁଝାମି ଯିଏ, ସେ ଆଇଲେ ବାଲିପାଟଣାକୁ, ତାଙ୍କୁ କ'ଣ କଲେ, ରଖିଦେଲେ। ରଖିବା ଭିତରେ ଗୋଟାଏ ରାତିରେ ତାଙ୍କର କ'ଣ ସଲାସୁତର ହେଲେ ସେ କଥା ସେ ଜାଣନ୍ତି। ଗୋଟାଏ ରାତିରେ ଯାଇକି କବାଟ ବାଡ଼ଉ ହୁଅନ୍ତି ସମିତିକର।
ସମସ୍ତଙ୍କ ଘର
କବାଟ ବାଡ଼େଇବା ଭିତରେ ନାରୀମାନେ ସେଇଠୁ ଉଠିଲେ, କହିଲେ କୋଉଥିପାଇଁ କି ତମେ ଯାଇକିରି ଘୋଷ କବାଟ ବାଡ଼ଉଛ? ଆମେ କ'ଣ ଡକାୟତ କରିଛୁ ନା ଚୋରି କରିଛୁ? ଇଏ ତ ପିଲା ବାଡ଼ିଆ ବାଡ଼ି ଆଣିଥିଲେ, ଇଏ କମ୍ପ୍ରମାଇଜ ହବ କି ଭଲ ମନ୍ଦ ହବ, ଆମେ ଥାନାକୁ ଆମର ଏଫଆଇଆର ଦେବାକୁ ଯାଇଥିଲେ। ତାଙ୍କୁ ରଖି କ'ଣ ଆମ ଛୁଆଙ୍କୁ କ'ଣ ତମେ କହୁଛ ନେବାକୁ? ନା ତମେ ତମ ଛୁଆଙ୍କୁ ବଟେଇଲା, ଆମେ ଯାଇକି ତମକୁ ତମ ବୋପାମାନଙ୍କୁ ଛାଡ଼ିବୁ, ଗାର୍ଡ଼ିଆନମାନଙ୍କୁ ଛାଡ଼ିବୁ, ଏ କଥା କହିଲେ। ସେଠୁ କବାଟ ବାଡ଼ିଆ ବାଡ଼ି ଥାଇକି ଯେମିତି କହିଲେ ତମ ପୁରୁଷମାନେ ଯଦି ନ ଯାଉଛନ୍ତି, ତମ ନାରୀମାନଙ୍କୁ ଘୋଷାଡ଼ିଲେ। ଏ ଜେଣ୍ଟସ ମାନେ ନେଡ଼ିସ୍ ବଇଛନ୍ତି ତାଙ୍କର ଗାଡ଼ିରେ, ପୁରୁଷମାନେ ଘୋଷାଡ଼ୁଛନ୍ତି, ପୁଲିସ ମାନେ ଘୋଷାଡ଼ୁଛନ୍ତି।
ଘୋଷାଡ଼ି ଘୋଷଡ଼ା ଓଟରା କଲେ। ଇଏ କଣ ଏ ନିଆଇ?
ଆମେ ନ୍ୟାୟ ମାଗିବାକୁ ଆଇଛୁ ନା ଆମକୁ ଘୋଷ, ଆମେ ଚୋରି କରିଛୁ?
ବର୍ତ୍ତମାନ ଥାନାବାଲା କ'ଣ କହୁଛନ୍ତି?
ଥାନା କହୁଛି ତମେ ଏଠୁ ଛାଡ଼ିବୁନୁ।
ଥାନା ବାଲା କହୁଛୁ ଆମେ ଛାଡ଼ିବୁ ନାହିଁ। ଉଭୟ ପାଖରୁ ଯିଏ ମାଡ଼ ଖାଇଛନ୍ତି ସେମାନେ ଆସିନାହାନ୍ତି। ଇଏ ଏଫଆଇଆର ଦେବାକୁ ଆସି, ଏଫଆଇଆର ଦେବାକୁ ଆସିକି ଏମାନେ ବନ୍ଧା ହେଇକି ଅଛନ୍ତି କାଲିଠୁ ଗୋଟାଏ ରାତିଠୁ।
ଆମ ଲୋକକୁ ବାନ୍ଧିକି ରଖିଛନ୍ତି। କାଲି 2ଟା ରାତିଠୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ହେଲେଣି।
କବାଟ ବି ବର୍ତ୍ତମାନ ଭଙ୍ଗା ହେଇଛି, ଚାଲନ୍ତୁ ଦେଖିବେ ଘରେ।
ଦେଖିବେ, ଚାଲନ୍ତୁ, ଆମକୁ ବିଡ଼ା ଉଟରା କରି କେମିତି ଆଣିଛନ୍ତି।
ଆଉ ପୁଣି ଦୂର ଦୂର କରି ବାଡ଼େଇ।